ନମସ୍କାର, ଜୟ ଜଗନ୍ନାଥ। ଆଜି ଗୋଟେ ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ବ୍ଲଗରେ ମୁଁ ମୋର ଡେଲି ରୁଟିନ୍ ସେୟାର କରିବି। ଭିଡ଼ିଓଟିକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ଏବେ ଟାଇମ୍ ଆସିକି ହେଲାଣି 11:30। ମୁଁ ଆଜି ଲଞ୍ଚରେ ପୋଇ ଆଳୁ ତରକାରୀ ବନେଇବି, ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ତେବେ ଚାଲନ୍ତୁ ଦେଖିବା ପୋଇ ଆଳୁ ତରକାରୀର ରେସିପି।
ପୋଇ ଆଳୁ ତରକାରୀ ବନେଇବା ପାଇଁ ପୋଇକୁ ଏଠି ଭଲ ଭାବରେ ଚୋପା ଛଡ଼େଇକି କଟ୍ କରି ନେଇଛି, ଆଳୁକୁ କଟ୍ କରି ନେଇଛି, ପୋଇ ପତ୍ରକୁ ଅଲଗା କରି କଟ୍ କରି ନେଇଛି। ଏଠି କଡ଼େଇ ଗରମ କରି ନେଇଛି। କଡ଼େଇ ଗରମ ହେଲା ପରେ ଗୋଟେ ଚାମଚ ଅଏଲ୍ ଦେଲି। ଫାଷ୍ଟ ମୁଁ ପୋଇକି ଭାଜି ନେଉଛି। ପୋଇକୁ ଫାଷ୍ଟ ଭାଜି ନେବା ଦ୍ୱାରା ପୋଇ ସିଝିଯାଏ ଆଉ ପୋଇରେ ଥିବା ଲାଳ ଅଂଶ ମଧ୍ୟ କମିଯାଏ। ଏବେ ପୋଇରେ ଆଳୁକୁ ମଧ୍ୟ ଦେଇଦେଲି। ଆଳୁକୁ ମଧ୍ୟ ପୋଇ ସହିତ ଫ୍ରାଏ କରିନେଉଛି। ଅଳ୍ପ କିଛି ଲୁଣ ଆଡ଼୍ କଲି। ପୋଇ ଆଳୁକୁ ଏବେ କଭର୍ କରିକି ଫ୍ରାଏ କରିନେଉଛି। ଫ୍ରାଏ କରିବା ଏବେ 5 ମିନିଟ୍ସ ହେଇଯାଇଛି। ପୋଇ ଆଳୁ ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ପୋଇ ଆଳୁକୁ ଗୋଟେ ବାଉଲକୁ ବାହାର କରି ନେଉଛି। ଏଠି ମସଲା ପ୍ରସ୍ତୁତ କରିବା ପାଇଁ ଫାଳେ ପିଆଜ ନେଇଛି, 1 ଇଞ୍ଚର ଅଦା, 3 କୁଲା ରସୁଣ, ଜିରା ଆଉ ଶୁଖିଲା ଲଙ୍କା ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରି ନେଇଛି। ମସଲା ଭଲ ଭାବରେ ପେଷ୍ଟ କରି ନେଇଛି ଚିକଣ କରି। ସେମ୍ ଅଏଲରେ ଅଳ୍ପ କିଛି ପଞ୍ଚ ଫୁଟଣ ଆଡ଼୍ କରିଦେଲି। ଏବେ ପେଷ୍ଟ କରି ରଖିଥିବା ମସଲାକୁ ଆଡ଼୍ କରିଦେଉଛି। ମସଲାକୁ ଏବେ ତେଲରେ 2 ମିନିଟ୍ସ ପାଇଁ ଫ୍ରାଏ କରି ନେଉଛି। ଏବେ ମସଲାରେ ଗୋଟେ ଟମାଟୋକୁ ଆଡ଼୍ କରିଦେଲି। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରି ନେଉଛି। ମସଲାକୁ ଏବେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଉଛି। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି, ଅଏଲ୍ ମଧ୍ୟ ସେପାରେଟ୍ ହେଇଯାଇଛି। ମୁଁ ଏବେ ଭାଜିକି ରଖିଥିବା ପୋଇ ଆଉ ଆଳୁକୁ ମସଲା ସହିତ ଆଡ଼୍ କରିନେଲି। ମସଲା ସହିତ ପୋଇ ଆଳୁକୁ ଭଲ ଭାବରେ ମିକ୍ସ କରି ନେଉଛି। ଏଠି ପୋଇ ପତ୍ରକୁ ଛୋଟ ଛୋଟ କରି କଟ୍ କରି ନେଇଛି। ଏବେ ତରକାରୀରେ ମୁଁ ପୋଇ ପତ୍ରକୁ ଆଡ଼୍ କରିନେଲି। ପୋଇ ପତ୍ରକୁ ଆପଣ ଫୋପାଡ଼ନ୍ତୁ ନାହିଁ। ପୋଇ ପତ୍ର ତରକାରୀରେ ପକାଇଲେ ଟେଷ୍ଟ ବହୁତ ଭଲ ଆସିଥାଏ। ପୋଇ ପତ୍ର ସିଝିବା ପାଇଁ ମୁଁ ଏବେ 2 ମିନିଟ୍ସ ପାଇଁ ଲିଡ୍ କଭର୍ କରିନେଲି। ଏବେ 2 ମିନିଟ୍ସ ହେଇଯାଇଛି। ପୋଇ ପତ୍ର ମସଲା ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ପାଣି ଆଡ଼୍ କରିବି। ପାଣି ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ମୁଁ ଏଠି ଜୁକଜୁକିଆ ଟାଇପ୍ର କରିବି, ସେଥିପାଇଁ ଅଧ ଗ୍ଲାସ୍ରୁ ଟିକେ ଉପରକୁ ପାଣି ଆଡ଼୍ କରିନେଲି। ଏବେ କିଛି ସମୟ ଫୁଟିବାକୁ ଛାଡ଼ିଦେଲି। ପୋଇ ଆଳୁ ତରକାରୀ ଭଲ ଭାବରେ ଫୁଟି ଯାଇଛି। ମୁଁ ଲାଷ୍ଟରେ ଏବେ ଅଳ୍ପ କିଛି ଧନିଆ ପତ୍ର ଆଡ଼୍ କରିଦେଲି। ଏବେ ମୋର ପୋଇ ଆଳୁ ତରକାରୀ ରେଡ଼ି ହେଇଯାଇଛି। ଲଞ୍ଚରେ ମୁଁ ଆଜି ପ୍ରିପେୟାର କରିଛି ଏଠି ପୋଇ ଆଳୁ ତରକାରୀ, କାକୁଡ଼ି ସାଲାଡ଼, ଆଳୁ ଭର୍ତ୍ତା, ଡାଲି, ଭାତ। ଏଠି ଶାଗକୁ ଭାଜି ନେଉଛି। ଗରମ ଗରମ ଶାଗ ଭଜା ତ ଖାଇବାକୁ ଭଲ ଲାଗେ, ତେଣୁକରି ମୁଁ ଲାଷ୍ଟରେ ଶାଗକୁ ଭାଜି ନେଲି।
ଲଞ୍ଚ ସରିଲା ପରେ ଟିକେ ସମୟ ରେଷ୍ଟ ନେଇଯାଇଥିଲି। ଏବେ ଆସିକି ଟାଇମ୍ 6:55 ହେଲାଣି, ତଥାପି ବାହାରେ ଏତେ ଦିନ ଅଛି। ପୁଅ ଏଠି ଠାକୁରଙ୍କ ପାଖରେ ଧୂପ ଦେଇ ଦଉଛି।
तय कर लिया। अब तो मैराथन तो बस दिल में जवाब स्माइल करो।
ପୁଅ ତ ଠାକୁରଙ୍କ ପାଖରେ ଧୂପ ଦେଇଦେଲା। ମୁଁ ଏବେ ପିଲାମାନଙ୍କ ପାଇଁ ଟିକେ ମ୍ୟାଗି ବନେଇ ନେବି।
ତେଲରେ ଏଠି ମୁଁ ପିଆଜ ଟମାଟୋକୁ ଫ୍ରାଏ କରି ନେଉଛି। ଏବେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିଦେଲି। ପାଣି ଭଲ ଭାବରେ ଫୁଟି ଯାଇଛି। ଏବେ ମ୍ୟାଗିର ମସଲା ଆଡ଼୍ କରି ନେଉଛି। ମୁଁ 2 ପ୍ୟାକେଟ୍ ମ୍ୟାଗି କରିବି, ସେଥିପାଇଁ ମୁଁ 2 ପ୍ୟାକେଟ୍ ମସଲା ଆଡ଼୍ କରିନେଲି। ଏବେ ମୁଁ ମ୍ୟାଗିକୁ ଆଡ଼୍ କରିନେଉଛି। ମ୍ୟାଗିକୁ ଏବେ 5 ମିନିଟ୍ସ ପାଇଁ ସିଝିବାକୁ ଦେଇଦେଲି। ଦେଖନ୍ତୁ, ମୋର ମ୍ୟାଗି ରେଡ଼ି ହେଇଯାଇଛି।
ମ୍ୟାଗିରେ ମୁଁ ଏବେ ଗୋଟେ କ୍ୟୁବ୍ ବଟର୍ ଆଡ଼୍ କରିଦେଲି। ମ୍ୟାଗିରେ ବଟର ଟେଷ୍ଟ ବହୁତ ଭଲ ଆସିଥାଏ। ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ମୋର ଗରମା ଗରମ ମ୍ୟାଗି ଏବେ ରେଡ଼ି ହେଇଯାଇଛି। ଟିକେ ସୁପି ସୁପି ରହିଲେ ବହୁତ ଭଲ ଲାଗିବ। ଦହି ବସାଇବା ପାଇଁ ମୁଁ ଏଠି କ୍ଷୀରକୁ ଭଲ ଭାବରେ ବସେଇ ନେଇଛି। ଏଠି ଗୋଟେ ବାଉଲ ନେଇଛି। ମୁଁ ବାଉଲରେ କ୍ଷୀରକୁ ଏବେ ଢାଳି ନେଉଛି। କ୍ଷୀର ଟିକେ ଉଷୁମ ଅଛି। ଗୋଟେ ବାଉଲ କ୍ଷୀର ମୁଁ ନେଇଗଲି। ଏବେ ମୁଁ ଘରେ ରହିଥିବା ପୂର୍ବ ଦହିକୁ ମୁଁ ଆଡ଼୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଦହି ଜୁଆ ନାହିଁ, ତାହେଲେ ଆପଣ ଅଳ୍ପ କିଛି ଲେମ୍ବୁର ରସ ଚିପୁଡ଼ି ଦିଅନ୍ତୁ। ନହେଲେ ଯଦି ଲେମ୍ବୁର ରସ ଆପଣଙ୍କ ପାଖରେ ନାହିଁ, ତାହେଲେ କଞ୍ଚା ଲଙ୍କା, ମୁଣ୍ଡି ଥିବା କଞ୍ଚା ଲଙ୍କା ଆପଣ କ୍ଷୀରରେ ପକାଇ ଦିଅନ୍ତୁ, ଦହି ହେଇଯିବ। ନେକ୍ସଟ ଡେ ମର୍ଣ୍ଣିଂ ଦେଖନ୍ତୁ, ଦହି କେତେ ଭଲ ଭାବରେ ବସିଯାଇଛି।
ମ୍ୟାଗି ତ ବନେଇକି ପିଲାମାନଙ୍କୁ ଦେଇଦେଲି ଟିକେ ଖାଇବା ପାଇଁ। ମୁଁ ବି ଟିକେ ଖାଇ ନେଇଛି, ବାବୁ ବି ଖାଇ ନେଇଛନ୍ତି। ବାବୁ ତାଙ୍କର ବସିକି ଏଠି ଅଫିସ୍ କାମ କରୁଛନ୍ତି। ଏବେ ମୁଁ ପୁଅ ଝିଅଙ୍କୁ ଟିକେ ସମୟ ବସେଇକି ପାଠ ପଢ଼େଇ ନେବି। ଏଠି ଝିଅ ବସିକି ପାଠ ପଢ଼ୁଛି, ପୁଅ ବି ବସିକି ତାର ପାଠ ପଢ଼ୁଛି। ପଢ଼। A for
Apple.
B for C for D for E for F for G for Goat ନା hen?
Ball. Cat. Dog. Elephant. Fish. Hen.
Goat. H for
Hen.
Hen. Next, I for
I
J for
Dog.
ବଡ଼ ପାଟିରେ ଧନ କୁହ। K for
K for kangaroo.
L for
Lion.
Lion. M for
Mango.
N for O for P for
Snake. Orange. Parrot.
Next, Q for
Fish.
R for
Eight. Rabbit.
Rabbit. ହଁ, ଗୁଡ୍ ଗାର୍ଲ। S for
Sheep.
ବଡ଼ ପାଟିରେ କୁହ। Sheep. S for sheep.
Sheep.
T for
Dog.
U for
Umbrella.
U for
Queenie.
U for Umbrella.
Queen. Umbrella.
V for
Butterfly.
Vulture. W for watch. X for Xmas tree. Y for ହାତ ମାରିକି ପଢ଼ ଧନ। Y for ବଡ଼ ପାଟିରେ। Y for yacht. Z for zebra. ଏବେ ପୁଅ ଝିଅଙ୍କୁ ବସେଇକି ପାଠ ପଢ଼େଇ ନେବି। ଭିଡ଼ିଓକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣ ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇଯିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ ସହିତ। ରହିଲି, ନମସ୍କାର, good night, lots of love.